ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ଉଠି ଝରକା କବାଟ ଖୋଲି ଦେଖିଲା ବେଳକୁ ଆମର ସ୍ନୋ ଷ୍ଟାର୍ଟ ହେଇଯାଇଛି। ଏଇ କିଛି ଦିନ ତଳେ ଏତେ ଗରମ ହେଲା, ବାହାରେ ଲୋକ ସବୁ ବିନା ଜ୍ୟାକେଟ୍ରେ ବୁଲିବା ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ଏବେ ଏଇ ସ୍ପ୍ରିଙ୍ଗ ସିଜନରେ ଦେଖିପାରୁଥିବେ, ଗଛପତ୍ର ସବୁ କେମିତି ଗ୍ରିନେରୀ ଦେଖାହେବା ଷ୍ଟାର୍ଟ ହେଲାଣି। ଗଛ ଟିକେ ଟିକେ କଅଁଳିଲାଣି ପତ୍ର ସବୁ। କିନ୍ତୁ ପୁଣି ଦେଖିଲା ବେଳକୁ ଥଣ୍ଡା, ପୁଣି ସ୍ନୋ ଷ୍ଟାର୍ଟ ହେଇଯାଇଛି। ମାନେ ଏଇ ଶୀତ ପ୍ରଧାନ ଦେଶରେ ମାନେ ଜଳବାୟୁର କିଛି ଠିକ୍ ଠିକଣା ନାହିଁ। ଆଜି ବର୍ଷା, କାଲି ଶୀତ, କାଲି ଗରମ। ତ ସେ ଯାହା ବି ହଉ, ମୁଁ ଏବେ ଏଭ୍ରିଡେ ମୋର ଗୋଟେ ପ୍ରାକ୍ଟିସ୍ କରୁଛି ଯେ ଡେଲି 6:30 ବେଳେ ଉଠିବି। 6ଟା ବେଳେ ଉଠିବାର ଆକ୍ଚୁଆଲି ମୋର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଏଇଟା ଶୀତ ପ୍ରଧାନ ଦେଶ, 7ଟା ଯାଏଁ ଅନ୍ଧାର ହେଇକି ରହୁଛି, ତେଣୁ ମୁଁ ଏତେ ଜଲ୍ଦି ଉଠିକି ବି କ'ଣ କରିବି? ତେଣୁ ମୁଁ ଏବେ ଟାର୍ଗେଟ୍ ସେଟ୍ କରିଛି, ଏଭ୍ରିଡେ 6:30ରୁ ଉଠୁଛି, ସୋ that କି ସାନଭି ସ୍କୁଲରୁ ଆସିବା ପୂର୍ବରୁ ମୋର ଯେମିତି ସବୁ କାମ ଫିନିଶ୍ ହେଇଯାଇଥିବ। ତ ଏବେ ମୁଁ କିଚେନ୍ ଆସିଯାଇଛି। ପୂର୍ବଦିନ ରାତିରେ ବିରି ଚାଉଳ ଆଉ ଟିକେ ମେଥି ବତୁରେଇକି ରଖିଥିଲି, ତାକୁ ଟିକେ ବାଟିବି। ସାନଭିର ପିଠାଟା ଏତେ ପ୍ରିୟ ଯେ ତାକୁ ବହୁତ ଭଲ ଲାଗେ। ଆଉ ସେ ମୋତେ ବହୁତ ଦିନରୁ କହୁଥିଲା, "ମାମା, କେବେ ପିଠା କରିବୁ, କେବେ ପିଠା କରିବୁ?" ତ ମୁଁ କାଲି ରାତିରେ ହିଁ ତା ପାଇଁ ପକେଇଲି ଚାଉଳ, ବିରି ଆଉ ମେଥି ଟିକେ ପକେଇ ଦେଇଛି। ତାକୁ ଏବେ ଟିକେ ଗ୍ରାଇଣ୍ଡ କରୁଛି। ତାକୁ ବାଟିକି ପୁରା ରଖିଦେବି, ସୋ that ସିଏ ତାର ଚକୁଳି ପିଠା, ତାର ଇଡ଼ଲି ପିଠା, ସବୁ ପିଠା ତାକୁ ବେଶୀ ଭଲ ଲାଗେ, ତ ସିଏ ଲଞ୍ଚରେ ଖାଇଦେବ। କିନ୍ତୁ ଆଜି ତାର ପିଠା ତ ଆଜି ବାଟିଲେ ଆଜି ହେବନି, କାଲିକି ସେ ପିଠାଟା ଖାଇପାରିବ। ତ ମୁଁ ଆଜିଠାରୁ ବାଟିକି ସେଥିରେ ଟିକେ ଲୁଣ ପକେଇକି ଗୋଳେଇକି ରଖିଦେବି, ସବୁ ଭଲ ଭାବରେ ବର୍କିଯିବ ଆଉ କାଲି ତାକୁ ପିଠା ଦେବି। ତ ଆଜି ତ ସେ ସ୍କୁଲ ଯାଇନି। ସେ ତ ଆକ୍ଚୁଆଲି ସ୍କୁଲ ଯାଏ ସୋମବାର, ବୁଧବାର ଆଉ ଶୁକ୍ରବାର। ମଙ୍ଗଳବାର, ଗୁରୁବାରଟା ସେ ଘରେ ରହେ। ଆଉ ସେ ମଙ୍ଗଳବାର ଗୁରୁବାରରେ ମାନେ ସିଏ ମୋ ମୁଣ୍ଡ ଅବସ୍ଥା ଖରାପ କରିଦିଏ। ମାନେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼େ, ନହେଲେ ସେ ଖାଲି କହିବ ଯେ ମାମା, ମୁଁ ମୋବାଇଲ ଦେଖିବି, ନହେଲେ ଖାଲି ବସିବ, ଖାଲି ଶୋଇବ। ତେଣୁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ କରୁ ମୋ କୁକିଂ ଷ୍ଟାର୍ଟ କରିବା ପାଇଁ ବହୁତ ଲେଟ୍ ହେଇଯାଏ। ତେଣୁ କିନ୍ତୁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ ନ କଲେ ସେ ପୁରା ବୋର୍ ହେଇଯିବ। ତେଣୁ ମୁଁ ବିଭିନ୍ନ ପ୍ରକାର ତା ପାଇଁ ବୁକ୍ କିଣିଦିଏ। ତା ପାଇଁ ସେ ତାକୁ ବହୁତ ଭଲ ଲାଗେ କଲରିଂ, ତ ତାକୁ ସବୁ କ୍ରେୟନ୍ସ ଆଣିଦିଏ। ତାକୁ ପ୍ଲେଡୋରେ ବିଭିନ୍ନ ପ୍ରକାର ସବୁ ଖେଳିବା ପାଇଁ ତାକୁ ପ୍ଲେଡୋ ଭଲ ଲାଗେ ସବୁ ସେପ୍ସ ବନେଇବା ପାଇଁ, ତ ସେଗୁଡ଼ା ବି ଆଣିଦିଏ। ତ ବିଭିନ୍ନ ପ୍ରକାର ଜିନିଷ କିଣି ଆଣି ଘରେ ରଖେ, ସୋ that ତାକୁ ମୁଁ ଏନଗେଜ୍ କରି ରଖିପାରିବି। ଆଉ ବୁକ୍ସ ବି ଆଣିଲେ ସେ ଟିକେ ଏବେ ତାର ଯେଉଁ 3 ବର୍ଷ 4 ବର୍ଷରେ ସିଏ ଯାହା ଯାହା ସବୁ ଦରକାର, ତ ସିଏ ସେୟା କରିଦେବ। ଚାଲନ୍ତୁ, ଏଇଠି ଲୁଣ ପକେଇକି ମୁଁ ଗୋଳେଇକି ରଖିଦେଲି। ଆଉ ଏଇ ଯେ ଗ୍ରାଇଣ୍ଡରଟା, ଏଭ୍ରିଡେ ମୁଁ ଯେ ଜୁସ୍ ବନଉଛି, ତ ଏଇଟା ଅପସାଇଡ଼୍ ଡାଉନ୍ କରିକି ଯେ ତାଙ୍କର ମାନେ ଜୁସ୍ଟା ବନାଏ, ତ ସେ ଜୁସ୍ରୁ ସବୁ ରସ ପଡ଼ି ପଡ଼ି ଏ ଗ୍ରାଇଣ୍ଡର ମାନେ ତାର ବେସ୍ଟା ଖରାପ ହେଇଯାଇଥିଲା। ତ ସେଇଟା ମୁଁ ଏବେ କ୍ଲିନ୍ କରିଦେଇ ସାନଭି ସାଙ୍ଗରେ ଯିବି ତାକୁ ଟିକେ ପାଠ ପଢ଼ିବା ପାଇଁ। ତ ଏଇସବୁ ବୁକ୍ ଗୁଡ଼ା ଯେ ମୁଁ ଆଣିଛି, ଏଇଟା ତାର ଗୋଟେ ପିଟ୍ ଦ କ୍ୟାଟ୍ ବୋଲି ଗୋଟେ ସିରିଜ୍ ଅଛି। ତ ଏଇ ସିରିଜ୍ରେ ବହୁତ ଗୁଡ଼ା ବୁକ୍ ଆସେ। ତ ବଡ଼ ବଡ଼ ସାଇଜ୍ର ବୁକ୍ ବି ଅଛି, ଏଇଟା ଛୋଟ ଛୋଟ, ମାନେ ଯେଉଁ ଏଜ୍ ଗ୍ରୁପ୍ରେ ପିଲାମାନଙ୍କ ପାଇଁ, ପିଲା 3 ବର୍ଷ କି 4 ବର୍ଷ କି 5 ବର୍ଷ, ସେଇ ଏଜ୍ ଗ୍ରୁପ୍ରେ ମାନେ ଛୁଆଙ୍କର ଯେଉଁ ବୁକ୍ଟା ପସନ୍ଦ, ସେଇ ବୁକ୍ ଅନୁସାରେ ତାର ସିରିଜ୍ ସବୁ ଅଛି। ତ ସାନଭିର ଏବେ ରିସେଣ୍ଟ ଫେଭରେଟ୍ ହେଲା ପିଟ୍ ଦ କ୍ୟାଟ୍। ତାର ପୂର୍ବରୁ ତାର ପେପା ପିଗ୍ ସମସ୍ତେ ଜାଣିଥିବେ, ବହୁତ ଭଲ ଲାଗେ ଛୁଆମାନଙ୍କୁ ପେପା ପିଗ୍। ଆଉ ଗୋଟେ କୋକୋ ମେଲନ୍ ତାର ସିରିଜ୍ ବି ଅଛି। ତ ଏବେ ତାର ରିସେଣ୍ଟ ଫେଭରେଟ୍ ଚାଲିଛି ଯେ ପିଟ୍ ଦ କ୍ୟାଟ୍। ତ ଏଇ ପିଟ୍ ଦ କ୍ୟାଟ୍ ବୁକ୍ଟା ମୁଁ ତାର ଏଇ ସିରିଜ୍ଟା ମଗେଇଛି। ତ ସେ ପଢ଼ିକି ଏଇଟା ବହୁତ ଖୁସି ଅଛି। କଲରଫୁଲ୍ ପିକ୍ଚର ସବୁ ଅଛି। ତ ପିକ୍ଚର ଆଉ ଗୋଟେ ସାଇଡ଼୍ରେ ପିକ୍ଚର, ଗୋଟେ ସାଇଡ଼୍ରେ ଲେଖା ହେଇଥିବ, ତାର ଟିକେ ତା ବିଷୟରେ ଟିକେ ଷ୍ଟୋରି ଲେଖା ହେଇଥିବ। ତ ସେଇଟା ପଢ଼ିକି ସେ ବହୁତ ହ୍ୟାପି ହେଉଛି। ତ ତାକୁ ପଢ଼େଇବା ସହିତ ଏଠି ଆସିକି ମୋର ଅଲରେଡ଼ି 12ଟା 12:30 ହେଇଯାଇଥିଲା। ତ ଆଜି ମାନେ କୋବି ଫୁଲକୋବି ତରକାରୀ, ସବୁବେଳେ ଫୁଲକୋବି ଝୋଳ, ଫୁଲକୋବିର ଚଡ଼ଚଡ଼ି ଖାଇ ଖାଇ, ତ ଆଜି ହଠାତ୍ ମୁଣ୍ଡକୁ ଆସିଲା ଯେ ଆଜି ଟିକେ ଫୁଲକୋବି ଚିଲି ବନେଇବି। ତ ମୁଁ ଏଠି ଆସିଯାଇଛି ଫୁଲକୋବି ଚିଲି ବନେଇବା ପାଇଁ। ତ ଏଠି ବନଉଛି, ପ୍ଲସ୍ ତା ସାଙ୍ଗରେ ଯାଉଛି, କାରଣ ସାନଭିକୁ ଯାଉଛି ତା ସାଙ୍ଗରେ ପଢ଼େଇବା ପାଇଁ, କାରଣ ସିଏ କିଚେନ୍କୁ ଚାଲି ଆସିକି କହୁଛି, "ମାମା, ତୁ ଏଠି କ'ଣ ପାଇଁ ଚାଲି ଆସିଲୁ? କୁକିଂ ଛାଡ଼ିଦେ, ଚାଲିଆ ମୋ ସାଙ୍ଗରେ ପାଠ ପଢ଼ିବୁ। ଏଇଟା ବହୁତ ଭଲ ପିଟ୍ ଦ କ୍ୟାଟ୍ର ବୁକ୍ ଆସିଛି।" ମୁଁ କହିଲି, "ଓକେ, ହଉ।" ତ ତା ସାଙ୍ଗରେ କଥା ହଉ ହଉ ଅନ୍ୟମନସ୍କତା ହେଇଗଲି ଟିକେ। ତ ଅନ୍ୟମନସ୍କ ହେଲେ, ଏଇ ଯେ ଛଣାଛଣି ବେଳେ ଅନ୍ୟମନସ୍କ ହେଲେ ଆପଣ ଜାଣିଛନ୍ତି କ'ଣ ହୁଏ, ଦୁର୍ଘଟଣା ତ ନିଶ୍ଚୟ ଘଟେ। ତ ମୋ ସାଙ୍ଗରେ ବି ସେଇ ଦୁର୍ଘଟଣା ଘଟିଗଲା।
ମୋ ହାତରେ ପୁରା ଗରମ ତେଲ ପଡ଼ିକି ସିଏ ପୁରା ମାନେ ଏଠି ଯେତେବେଳେ ମୁଁ ଆପଣଙ୍କୁ ଦେଖୁଛି, ସେ ଗରମ ତେଲଟା ଜଷ୍ଟ ପଡ଼ିଯାଇଛି। ମୁଁ ତାକୁ ପାଣିରେ ଥଣ୍ଡା କରୁଛି, କିନ୍ତୁ ତା ପରଦିନ ସେଇ ଜାଗାଟା ମୋର ପୁରା ହାତଟା ପୁରା ଫୋଟକା ହିଁ ହେଇଯାଇଥିଲା। ତ ସାନଭି ସାଙ୍ଗରେ ଯେ କଥା ହେଲି, ସେ ମୋତେ ଆସି ଡାକୁଥିଲା ଆଉ ମୁଁ ଜଲ୍ଦି ଜଲ୍ଦି, ଯେହେତୁ 12:30 1 ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଆସୁ ଆସୁ ଏ ଦୁର୍ଘଟଣାଟା ମୋ ସାଙ୍ଗରେ ଘଟିଗଲା।
Happened? What happened?
I'm not touching you.
What did you see? What happened?
Mama, you just hurt yourself.
Oh no. I was making gobi pakoda for Sanvi and I hurt my hand. Thank you, Sanvi.
You're
Thank you, my dhana.
Yeah.
Thank you, thank you.
Mama, why did you do this?
Oh, baby.
Poor Mama, poor Mama.
ତ ଏମିତି ତ ଯେମିତି ମୋ ହାତ ପୋଡ଼ିଗଲା ଦେଖିଲେ, ଆଉ ସାନଭି ମୋର ଏମିତି ଆସିକି ଟିକେ ମସାଜ କରିଦେଉଛି ଆଉ ମୋତେ ବହୁତ ଖୁସି ଲାଗିଲା।
ଧନ।
ସିଏ ଏମିତି ଆସିକି, ମୁଁ ଯେମିତି ଚିଲେଇଲି, ସିଏ ଆସିଲା, ମାମା କ'ଣ ହେଲା, କ'ଣ ହେଲା କହିକି ବୁକ୍ ରିଡ଼ିଂ ଛାଡ଼ିକି। ତ ଏଇଟା ଦେଖିପାରୁଥିବେ, ମୋର ଏବେ ଲଞ୍ଚ ସରିଲା ପରେ ମୋର ଆମାଜନରୁ ଏଇଟା ଗୋଟେ ଡେଲିଭର ଅର୍ଡ଼ର କରିଥିଲି। ତ ଏଇଟା ଜଷ୍ଟ ଏବେ ଡେଲିଭର ହେଲା। ସାନଭି ପାଇଁ ଗୋଟେ କ୍ରେୟନ୍ ବକ୍ସ ମଗେଇଥିଲି ଆଉ ତାକୁ ବହୁତ କଲରିଂ ତାକୁ ବହୁତ ପସନ୍ଦ। ସୋ ସିଏ ମାନେ ସବୁବେଳେ ମାନେ ଭାବେ ଯେ ମୁଁ କଲରିଂ କରିବି, ମାନେ ଭାବେ ମାନେ ସବୁବେଳେ ବହୁତ କଲରିଂ କରେ ସିଏ। ତେଣୁ ମୁଁ ତାକୁ ଜଷ୍ଟ ଟିକେ ସରପ୍ରାଇଜ୍ ଦେବା ପାଇଁ ଆଉ ତାକୁ ଟିକେ ଖୁସି କରିବା ପାଇଁ ମୁଁ ଏଇଟା ଆମାଜନରୁ ମଗେଇ ଦେଇଥିଲି। ଏଥିରେ ମାନେ 90ଟା ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମାନେ ପେନସିଲ୍ସ ପ୍ଲସ୍ କ୍ରେୟନ୍ସ ପ୍ଲସ୍ ତାର ବିଗ୍ କ୍ରେୟନ୍ସ ସବୁ ଏମିତି ଅଛି, ସିଜର୍ ମିଜର୍ ପେପର୍ କଟ୍ କରିବା ପାଇଁ। ତ ସିଏ ଆସିଲା, ମାନେ ସିଏ ବହୁତ ଏକ୍ସାଇଟେଡ଼୍ ହେଇଗଲା ଦେଖିକି, ମାନେ ଏଇଟା ଆସିଥିଲା। ତ ମୁଁ ତାକୁ ଦେଇ ଦେଇକି ଯାଇଥିଲି ଟିକେ କାମ କରିବା ପାଇଁ। ତ ଆସିକି ଦେଖିଲା ବେଳକୁ ଏତିକି ପେପର୍ ସବୁ, ମାନେ ସେ କ୍ରେୟନ୍ ବକ୍ସ ସହିତ ଏତିକି ପେପର୍ ଆସିଥିଲା ଯେ ମାନେ ଡ୍ର ହେଇକି ଆସିଥିଲା, ଜଷ୍ଟ କଲର୍ କରିବ। ଆସି ଦେଖିଲା ବେଳକୁ, ମୁଁ ତାକୁ ଛାଡ଼ିକି ଯାଇଥିଲି, ସେ ପେପର୍ କଟ୍ କରୁଥିଲା। ତ ମୁଁ ତାକୁ କହିଲି, କଲରିଂ କରୁଥା, ଆସିଲେ ମାମା କଲର୍ କରିବ। ଆସି ଦେଖିଲା ବେଳକୁ ସିଏ ଏତିକି ସବୁ କଲର୍ କରିଦେଇଛି, ଏତେ ରଙ୍ଗ ବେରଙ୍ଗ ସବୁ କଲର୍ କରିଛି, ମାନେ ବହୁତ ମାନେ ଖୁସି ଲାଗିଲା ଦେଖିକି। ମାନେ ମୁଁ ତାକୁ କହିଲି, କାହିଁକି ଏସବୁ ଗୋଟେ କଲର୍ କାହିଁକି କଲୁନି? ନା, ମୋତେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବହୁତ ଭଲ ଲାଗେ ଆଉ ମାମା କେମିତି ହେଇଛି, ବହୁତ ଏକ୍ସାଇଟେଡ଼୍ ହେଇକି ପଚାରୁଥିଲା। ଆଉ ମୋତେ ତ ବହୁତ ଭଲ ଲାଗିଲା ଆଉ ସବୁ ମାନେ କଲରଫୁଲ୍ କରିଛି ବହୁତ, ମାନେ ସିଏ କନସେନ୍ଟ୍ରେଟ୍ କରିକି ପୁରା। ମୁଁ ଯାଇଥିଲି ଜଷ୍ଟ 30 ମିନିଟ୍ସ ପାଇଁ ଯାଇଥିଲି ଟିକେ ମାନେ କାମ କରିବା ପାଇଁ, ଆସିକି ଦେଖିଲା ବେଳକୁ ସେ ସବୁ କରିଦେଇଛି। କହୁଛି, ମାମା, ମୁଁ ଭଲ କରିଛି ନା? ମୁଁ କହିଲି, ବହୁତ ଭଲ କରିଛୁ। ଆଉ ତାପରେ ସବୁ ଏସବୁ ସାରି ଦେଇକି କହିଲା ଯେ ମାମା, ମୋତେ ଆଉ ପେପର୍ସ ଦେ, ମୁଁ କଲର୍ କରିବି। ତ ମୁଁ ଯାଇଥିଲି ତା ପାଇଁ, ଆଉ ତ ପେପର୍ସ ସରିଯାଇଥିଲା, ସେଠି ନଥିଲା। ତେଣୁ ମୁଁ ଯାଇକି ପ୍ରିଣ୍ଟରରୁ ପୁଣି, ଏଠି ତ ସମସ୍ତେ ପ୍ରିଣ୍ଟର ହିଁ ପ୍ରାୟ ରଖିଥାନ୍ତି ଆଉ ପ୍ରିଣ୍ଟରଟା ଏମିତି ବହୁତ ସୁବିଧା ହୁଏ, ତ ତା ପାଇଁ ଯାଇକି ପ୍ରିଣ୍ଟରରୁ କିଛି ପ୍ରିଣ୍ଟ ବାହାର କରିକି ଦେଲି। ଆଉ ତାପରେ ସେ ଥକି ଯାଇଥିଲା ପୁରା ସବୁ କଲର୍ କରିସାରିକି। ତ ଜିତୁ ଆଉ ସେ ଫାଇନାଲି ଗଲେ ବାହାରକୁ ଟିକେ ଡ୍ରାଇଭ୍ କରିବା ପାଇଁ। ମୁଁ ଯାଇନଥିଲି, ମୋର ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ମୁଁ ଆଜି ଯାଇନଥିଲି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ thank you for watching. See you in the next video.